ଯବାନଙ୍କ ମଧ୍ୟରେ ସଂଘର୍ଷରୁ 6 ଯବାନ ମୃତ। ଛତିଶଗଡ଼ ନାରାୟଣପୁରରେ ଘଟିଛି ଏ ଅଭାବନୀୟ ଘଟଣା। ପରସ୍ପର ମଧ୍ୟରେ ଗୁଳିକାଣ୍ଡ ଘଟି ଆଇଟିବିପିର 6 ଯବାନଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗୁଳିମାଡ଼ରେ 2 ଜଣ ଯବାନ ଗୁରୁତର ହୋଇଛନ୍ତି। ଯବାନଙ୍କ ମୃତାହତ ନେଇ ସୂଚନା ଦେଇଛନ୍ତି ନାରାୟଣପୁର ଏସ୍ପି ମୋହିତ ଗର୍ଗ। ନାରାୟଣପୁରର କାଦେରନାରରେ ଥିବା ଆଇଟିବିପି କ୍ୟାମ୍ପରେ ଘଟିଥିଲା ଏହି ଗୁଳିକାଣ୍ଡ। ପ୍ରାଥମିକ ସୂଚନା ଅନୁସାରେ ଜଣେ ଯବାନ ନିଜ ସର୍ଭିସ ବନ୍ଧୁକକୁ ଅନ୍ୟ ସାଥୀ ଯବାନଙ୍କ ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲେ। ଗୁଳିମାଡ଼ରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଆହତ ହୋଇଥିଲେ। ତେବେ ଗୁଳିମାଡ଼ ଆରମ୍ଭ କରିଥିବା ଯବାନ ଜଣକ ଅନ୍ୟ ଯବାନଙ୍କ ଗୁଳିରେ ଟଳି ପଡ଼ିଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ନାରାୟଣପୁର ଏସ୍ପି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଗୋଟିଏ ପଟେ ଅନେକ ସମୟରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି ଯେତେବେଳେ ମାଓବାଦୀଙ୍କ ଆକ୍ରମଣରେ ଯବାନ ପ୍ରାଣ ହରାଉଛନ୍ତି, କିନ୍ତୁ ଏଠି ତ ଓଲଟା ସ୍ଥିତି ଦେଖିବାକୁ ମିଳିଛି। ପରସ୍ପର ଭିତରେ ଗଣ୍ଡଗୋଳ ଘଟି ଏଭଳି ଅଭାବନୀୟ ଘଟଣା ଘଟିଯାଇଛି, କେମିତି ଦେଖୁଛନ୍ତି? ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ରଙ୍କ ସହିତ ଆମେ ଆଉଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ ଯବାନଙ୍କ ମଧ୍ୟରେ ସଂଘର୍ଷରୁ 6 ଯବାନ ମୃତ। ଛତିଶଗଡ଼ ନାରାୟଣପୁରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପରସ୍ପର ମଧ୍ୟରେ ଗୁଳିକାଣ୍ଡ ଘଟି ଆଇଟିବିପିର 6 ଯବାନଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗୁଳିମାଡ଼ରେ 2 ଜଣ ଯବାନ ଗୁରୁତର ହୋଇଛନ୍ତି। ଯବାନଙ୍କ ମୃତାହତ ନେଇ ସୂଚନା ଦେଇଛନ୍ତି ନାରାୟଣପୁର ଏସ୍ପି ମୋହିତ ଗର୍ଗ। ନାରାୟଣପୁରର କାଦେରନାରରେ ଥିବା ଆଇଟିବିପି କ୍ୟାମ୍ପରେ ଘଟିଥିଲା ଏ ଗୁଳିକାଣ୍ଡ। ପ୍ରାଥମିକ ସୂଚନା ଅନୁସାରେ ଜଣେ ଯବାନ ନିଜ ସର୍ଭିସ ବନ୍ଧୁକରୁ ଅନ୍ୟ ସାଥୀ ଯବାନଙ୍କ ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲେ। ଗୁଳିମାଡ଼ରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଆହତ ହୋଇଥିଲେ। ତେବେ ଗୁଳିମାଡ଼ ଆରମ୍ଭ କରିଥିବା ଯବାନ ଜଣକ ଅନ୍ୟ ଯବାନଙ୍କ ଗୁଳିରେ ଟଳି ପଡ଼ିଥିଲେ। ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଓଟିଭିକୁ ସ୍ୱାଗତ। ଅନେକ ସମୟରେ ଏ ଖବର ଆସେ ଯେ ମାଓବାଦୀଙ୍କ ଆକ୍ରମଣରେ ଏତିକି ଯବାନ ଶହୀଦ ହୋଇଛନ୍ତି, ଏତିକି ଯବାନ ଗୁରୁତର ହୋଇଛନ୍ତି, କିନ୍ତୁ ଏମିତି ଖବର ଆସିବା ଯେ ଯବାନ ପରସ୍ପର ଭିତରେ ସଂଘର୍ଷ ଘଟିକି 6 ଜଣ ମୃତ, 2 ଜଣ ଗୁରୁତର, କେତେ ଅଭାବନୀୟ ଘଟଣା, କିଭଳି ଦେଖୁଛନ୍ତି ଆପଣ?
ହଁ, ଘଟଣା ନିଶ୍ଚୟ ଅଭାବନୀୟ। ଏଭଳି ଘଟଣା ହେବା ଉଚିତ ନୁହେଁ। ଏହା ଦେଖେଇ ଦଉଛି ଯେ କିଛି ନା କିଛି ଦୁର୍ବଳତା ଅଛି। ତା ଛଡା ତାଙ୍କର ବହୁତ ମାନେ ମାନସିକ ଚାପ ବହୁତ ସେମାନଙ୍କ ଉପରେ ପଡୁଛି, ଯେହେତୁ ଫୋର୍ସର ଅଭାବ ଏବଂ ବହୁତ ଡ୍ୟୁଟି ପଡୁଛି, ଛୁଟି ପ୍ରାୟ ମିଳେ ନାହିଁ, ବିଶେଷତଃ ସିଆରପି ଏବଂ ଆଇଟିବିପିରେ। ତେଣୁ ମାନସିକ ଚାପ ବି ତ ଅନେକ ଥାଆନ୍ତି ଏବଂ ସେ ମାନସିକ ଚାପ ବେଳେ ବେଳେ ହିଂସାରେ ପରିଣତ ହେଇଯାଏ। ଏବଂ ଦୁଇ ଦଳ ମଧ୍ୟରେ ବିଭିନ୍ନ ରାଜ୍ୟର ଲୋକ ଥାଆନ୍ତି, କେତେଟା ଗ୍ରୁପ ମଧ୍ୟରେ ପଡେନି, ତେଣୁ ତାଙ୍କ ତା ଭିତରେ ଟିକେ ଅପଡ଼ ହୁଏ। ତାକୁ ମଝିରେ ମଝିରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ଡେପୁଟି କମାଣ୍ଡାଣ୍ଟ ଏମାନେ ତାକୁ ସମାଧାନ କରନ୍ତି। ଯେହେତୁ ସବିଶେଷ ବିବରଣୀ ନାହିଁ, ତଥାପି ମୁଁ ଅନୁମାନ କରୁଛି କିଛି ନା କିଛି ଏଭଳିଆ ହେଇଥିବ, ଖାଇବାରୁ କିମ୍ବା ଜିନିଷ ବାଣ୍ଟିବାରୁ କିମ୍ବା କ୍ୟାଣ୍ଟିନରୁ ଜିନିଷ ନେବାରେ କିଣିବାରେ ଏମିତି କିଛି ବୋଧେ ଅପଡ଼ ହେଇଥିବ, ଯାହାଦ୍ୱାରା ଜଣେ ଉତ୍ତେଜିତ ହେଇ ଏଭଳିଆ କରିଛନ୍ତି। ଆପଣ ମନେ ଥିବ, ଏଇ ସିଆରପି ଏଇଠି ଭୁବନେଶ୍ୱରରେ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଛୁଟି ଦେଇପାରିଲେ ନାହିଁ ବୋଲି ଜଣେ କମାଣ୍ଡାଣ୍ଟ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଓଡ଼ିଆ ଲୋକ, ଜଣେ କନଷ୍ଟେବଳ ତାଙ୍କୁ ଗୁଳି କରି ମାରିଦେଇଥିଲା।
ଆପଣଙ୍କର ଅନେକ ଅଭିଜ୍ଞତା ଥିବ ସାର୍, ଏମିତି ସ୍ଥିତିରେ କେମିତି ମ୍ୟାନେଜ କରାଯାଏ?
ଏଭଳି ସ୍ଥିତିରେ କଣ କରାଯାଏ, ଦୁଇ ଗ୍ରୁପର ଯୋଉ ସେମାନେ ଥାଆନ୍ତି, ପ୍ରତ୍ୟେକ ଗ୍ରୁପର ଗୋଟେ ଗୋଟେ ରିଙ୍ଗ ଲିଡର ଥାଆନ୍ତି, ତାଙ୍କୁ ସବୁ ଡକାଯାଏ, ଡାକି ତାଙ୍କୁ ପନିଶମେଣ୍ଟ ଦିଆଯାଏ କିମ୍ବା ତାଙ୍କୁ ଉପଦେଶ ଦିଆଯାଏ ଏବଂ ତାପରେ ତାଙ୍କୁ ସବୁ ବିଭିନ୍ନ ସ୍ଥାନରେ ଅଲଗା ଅଲଗା ସ୍ଥାନରେ ରଖାଯାଏ। ଯଦି ଗୋଟେ ସ୍ଥାନରେ ସେମାନେ ଦେଖା ଦେଖି ହେବେ, ସେଇଟା ତାକୁ ବନ୍ଦ କରାଯାଏ ଏବଂ ସବୁ ଆଉ ଯୋଉମାନେ ସବୁ ଏଗୁଡ଼ା ସବୁ ପ୍ରରୋଚନା କରିଥାନ୍ତି ତାଙ୍କୁ କଠିନ ଦଣ୍ଡ ଦିଆଯାଏ। ଏସବୁ ବହୁତ ଅଛି ଏବଂ ତାଙ୍କୁ ତାପରେ ତାଙ୍କୁ ଇଏ କରାଯିବ, କ୍ରିମିନାଲ କେସ୍ ତାଙ୍କ ନାଁରେ କରାଯିବ। ଏଗୁଡ଼ା ସବୁ ବହୁତ କରାଯାଏ, କଡ଼ା ଦଣ୍ଡ ଦିଆଯାଏ। ସେଣ୍ଟ୍ରାଲ ପୋଲିସରେ, କେନ୍ଦ୍ର ସରକାରଙ୍କ ପୋଲିସରେ ବହୁତ କଡ଼ା ଦଣ୍ଡ ଦିଆଯାଏ। ଆଉ ଯେହେତୁ କୌଣସି ରାଜନୈତିକ ହସ୍ତକ୍ଷେପ ହୁଏନି କି ଚାପ ପଡେ ନାହିଁ, ତେଣୁ ସେମାନେ ତାକୁ ସ୍ୱାଧୀନ ଭାବେ
ଏଭଳି ଯେତେବେଳେ ଘଟଣା ଘଟେ, ବରିଷ୍ଠ ଅଧିକାରୀ ଥିବେ, ତାଙ୍କ ଟିମ୍ର ହେଡ୍ ଥିବେ, ସେମାନେ ମଧ୍ୟ ଯଦି ପୂର୍ବରୁ କିଛି ବିବାଦ ଥିବ ସେ ସମ୍ପର୍କରେ ମଧ୍ୟ ଅବଗତ ଥିବେ ବା ଜାଣୁଥିବେ ସେ ସମ୍ପର୍କରେ, ତାପରେ ବି ଏମିତି ଘଟଣା କେମିତି ଘଟୁଛି ବା ଘଟିଲା?
ଅବଗତ ଥିବେ ବୋଲି କୁହାହଉଛି, ପୁଣି କହୁଛି ତାପରେ ଅବଗତ ଯଦି ଥିଲେ ତାହେଲେ ତାଙ୍କୁ ଆଂଶିକ ଭାବେ ଦୋଷୀ କରାଯିବ, ଯଦି ଅବଗତ ନଥିବେ ତାଙ୍କୁ କିଛି କହିହବନି। ତେଣୁ ଏଭଳି ଘଟଣା କାଁ ଭାଁ ହୁଏ, ଅତୀତରେ ବହୁତ ଥର ହେଇଛି ଏବଂ ଭବିଷ୍ୟତରେ ମଧ୍ୟ ହେଇପାରେ। ଏବଂ ଏମାନଙ୍କ ଦାୟିତ୍ୱ ହଉଛି ଯେ ମଝିରେ ମଝିରେ ତାଙ୍କ ଯୋଉ ଥାଆନ୍ତି, ପ୍ରତ୍ୟେକ ବାଟାଲିୟନ ଥାଆନ୍ତି ଗୋଟେ ଗୋଟେ ଇଣ୍ଟେଲିଜେନ୍ସ ଅଫିସର। ସେଇ ଇଣ୍ଟେଲିଜେନ୍ସ ଅଫିସର ଦାୟିତ୍ୱ ହଉଛି ଯେ ସେ ଏ ବିଷୟରେ ଖବର ଦେବେ, ଫୋର୍ସ ଭିତରେ କଣ କାହା କାହାର କିଏ ଉତ୍ତେଜିତ ହଉଛି, କିଏ କାହାକୁ ଅନ୍ୟ ସାଙ୍ଗେ ଶତ୍ରୁତା କରୁଛି, ଏଗୁଡ଼ା ବିଷୟ ମଧ୍ୟ ଖବର ସେ ମଝିରେ ମଝିରେ ଦିଏ। ତେଣୁ ସେ ଇଣ୍ଟେଲିଜେନ୍ସ ଅଫିସରଙ୍କର ଦାୟିତ୍ୱ ଏବଂ ତାଙ୍କୁ ଏଥିରେ ତାଙ୍କୁ ତାଙ୍କର କୈଫତ ମାଗିବା କଥା ଯେ ତମେ କେମିତି ଏମିତି ଗୋଟେ ଜାଣିପାରିଲନି ଯେ ଦି ଗ୍ରୁପ ମଧ୍ୟରେ ଏମିତି ଅଛି କିଛି ଅବଇଏ ଏବଂ କାହିଁକି ଏସବୁ ହେଲା, ତମେ କେମିତି ଜାଣିପାରିଲନି।
ଜାଣିପାରିଲନି, ନିହାତି ଯାହା ଆପଣ କହୁଛନ୍ତି ଏକଥା ତ ହୁଏତ ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ଏବେ ଯାହା ଘଟିଯାଇଛି ଏ ବେଶ ଅଭାବନୀୟ। ଧନ୍ୟବାଦ ଆପଣଙ୍କ ଆମ ସହିତ ଆଲୋଚନା କରିଥିବାରୁ। ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ଜିତେନ୍ଦ୍ର ବେଉରା ଆମ ମାଲକାନଗିରି ପ୍ରତିନିଧି ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ଏ ପୁରା ଘଟଣା ସମ୍ପର୍କରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କ'ଣ ବିବାଦ ଥିଲା ବା କାହିଁକି ଏମିତି ଏକ ପରିସ୍ଥିତି ସୃଷ୍ଟି ହେଲା, ଏବେ ସୁଦ୍ଧା କ'ଣ ସୂଚନା ମିଳିପାରୁଛି?
ହଁ, ଦେଖନ୍ତୁ, ଯୋଉ ବିବାଦ ଥିଲା ଆଇଟିବିପି କ୍ୟାମ୍ପ ଯବାନ ଯବାନ ମଧ୍ୟରେ ବିବାଦ ଥିଲା। ଏ ବିବାଦ ଅତି ତିକ୍ତତା ରୂପ ନେଇଥିଲା। ତାପରେ ହଠାତ୍ ଗୁଳି ବିନିମୟ ହେଇଥିଲା। ଗୁଳି ବିନିମୟ 6 ଜଣ ତ ମୃତ୍ୟୁ ହୋଇଛି, ତା ସହିତ 2 ଜଣ ଘାୟଲ ମଧ୍ୟ ଅଛନ୍ତି। ତାଙ୍କୁ ବର୍ତ୍ତମାନ ରାୟପୁର ସ୍ଥାନାନ୍ତରିତ କରାଯାଉଛି ଏବଂ ତା ସହିତ ଆଇଜି ମଧ୍ୟ ଆଉ 12:30ରେ ଆ ଉପରେ ରିଭ୍ୟୁ କରିବାର ମଧ୍ୟ କାର୍ଯ୍ୟକ୍ରମ, ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚିଛି। ବର୍ତ୍ତମାନ ସେ ଅନୁସାରେ ଅଧିକ ପୋଲିସ ଅଧିକାରୀ ମଧ୍ୟ ପହଞ୍ଚିଯାଉଛନ୍ତି, କିଛି ସମୟ ପହଞ୍ଚିବେ ଏବଂ କାହିଁକି ଏଭଳି ବିବାଦ ହେଲା ତାର